ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ନାଲିସାଗର ଖେଳପଡ଼ିଆଠାରେ 12ତମ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର
ହଁ, ଚାଲ, ଗୋଟେ ବଲ୍ ପକାଅ, ବାଡ଼େଇଦବା।
ଦିନ ବହୁ ଆଡ଼ମ୍ବର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଢେଙ୍କାନାଳ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 253 ରନ୍ କରିଥିଲା ବେଳେ ଦ୍ୱିତୀୟ ଇନିଂସରେ ମଞ୍ଚେଶ୍ୱର 25 ଓଭରରେ ଅଲ୍ ଆଉଟ୍ ହୋଇ 173 ରନ୍ ସଂଗ୍ରହ କରି 80 ରନ୍ରେ ଢେଙ୍କାନାଳଠାରୁ ପରାସ୍ତ ହୋଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲା ବେଳେ ଓଡ଼ିଶା ସିନେମା ଜଗତର ଚକୋଲେଟ୍ ହିରୋ ବାବୁଶାନ ଓ ଅଭିନେତ୍ରୀ ଶୀତଲ ଲୋକମାନଙ୍କୁ ମନୋରଞ୍ଜନ କରିଥିଲେ। ଏହି ମ୍ୟାଚ୍କୁ ଫତେଗଡ଼ର ଯୁବ ସମାଜସେବୀ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା। ଏହି ଖେଳକୁ ଦେଖିବାକୁ ପ୍ରାୟ 20,000 ଦର୍ଶକ ଏକାଠି ହୋଇଥିଲେ।
ଆଉ ସମସ୍ତେ ମାସ୍କ ପିନ୍ଧ। I love you. ମୁଁ ତମ ସମସ୍ତଙ୍କ ସାଙ୍ଗରେ ଗୋଟେ ଫଟୋ ନେବି। ଜୋରରେ ଆସିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ପ୍ରତି ଯେତିକି ଯତ୍ନ, କ୍ରୀଡ଼ା ପ୍ରତି କିଛି କମ୍ ଯତ୍ନ ନୁହେଁ। ଆମେ ହକି ବିଶ୍ୱକପ୍ ବାରମ୍ବାର ଆୟୋଜନ କରି ସାରା ବିଶ୍ୱରେ ପ୍ରଶଂସିତ ହୋଇଛୁ। ପୁଣି ଆଉ ଥରେ ମଧ୍ୟ ଏ ବର୍ଷ ହେବାକୁ ଯାଉଛି ଏବଂ ଓଡ଼ିଶାକୁ ଭାରତର କ୍ରୀଡ଼ା ରାଜଧାନୀ ଭାବରେ ମଧ୍ୟ ଅନେକ ବିବେଚନା କରିବାକୁ ଆରମ୍ଭ କଲେଣି। ଓଡ଼ିଶା କେବଳ ହକି ଖେଳରେ ନୁହେଁ, ସବୁ କ୍ଷେତ୍ରରେ ଯେମିତି କ୍ରୀଡ଼ାବିତମାନେ ଆଗକୁ ଆସିବେ। ଦୂତି ଚାନ୍ଦଙ୍କ କଥା ତ ଆପଣ ଜାଣନ୍ତି। କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି, କିନ୍ତୁ କ୍ରୀଡ଼ାବିତ 24 ଘଣ୍ଟା ଭିତରେ ତିଆରି ହୁଅନ୍ତି ନାହିଁ। ଆଜି ଯୋଜନା କଲେ ହୁଏତ ଆଉ 5 ବର୍ଷ 10 ବର୍ଷ ଭିତରେ ତାର ସୁଫଳ ମିଳିବ। ମୁଁ ଭାବୁଛି ଆମର ଯୁବକ ବନ୍ଧୁମାନେ ନିଶ୍ଚିତ ଭାବରେ ଆହୁରି ଅଧିକ ସୁଯୋଗ ପାଇବେ। ଖୁବ୍ ଶୀଘ୍ର ତାର ଫଳ ଆମେ ବିଶ୍ୱ ଦରବାରରେ, ପଡ଼ିଆରେ, ଜାତୀୟ ପଡ଼ିଆରେ ଦେଖିବାକୁ ପାଇବା।
ଆୟୋଜନ କେମିତି ହେଇଥିଲା, କ'ଣ କହିବେ?
ଆଜି ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର 12ତମ ଉଦଯାପନ ଦିବସ। ଏହି ଖେଳ ଆଜି ଏତେ ବଡ଼ ଧରଣର ହେଇଛି, ସେଥିପାଇଁ କେବଳ ମୁଁ ନୁହେଁ, ଏହି ଅନୁଷ୍ଠାନକୁ ଯେଉଁ ଛୋଟ ଛୋଟ ପିଲାମାନେ, ଯୁବକ ସଂଘର ଛୋଟ ଛୋଟ ପିଲାମାନେ ଦାୟିତ୍ୱ ନେଇ କରୁଛନ୍ତି, ସେମାନେ ହେଉଛନ୍ତି ତା'ର ମୁଖ୍ୟ। ଗୋଟେ ଗୋଟେ ପିଲା 2000 3000 ଲେଖା ହାତରୁ ଚାନ୍ଦା ଦେଇକି ଟୁର୍ଣ୍ଣାମେଣ୍ଟକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛନ୍ତି। ଏ ଟୁର୍ଣ୍ଣାମେଣ୍ଟ ବଡ଼ ହେବାରେ ମୋ ଏ ଗାଁର ବରିଷ୍ଠ ଯେଉଁ ଗୁରୁଜନମାନେ ଏବଂ ସାନ ଭାଇମାନେ ସମସ୍ତଙ୍କର ମିଶ୍ରଣରେ ଏଇ ଟୁର୍ଣ୍ଣାମେଣ୍ଟ ଆଜି ଏତେ ବଡ଼ ଧରଣର ହୋଇଛି। ଆଉ ଏ ଟୁର୍ଣ୍ଣାମେଣ୍ଟକୁ ସାଜସଜ୍ଜିତ କରିବା ପାଇଁ ସୁଧାଂଶୁ ଶେଖର କର ଏବଂ କାଳିଆ ଭାଇନା ମହୋଦୟ ଆମ ସାଙ୍ଗରେ ସଦାବେଳେ ଅଛନ୍ତି। ତାଙ୍କ ନେତୃତ୍ୱରେ ଟୁର୍ଣ୍ଣାମେଣ୍ଟ ହେଉଛି। ଆମ ଗାଁରେ ଏଇଟା ଗୋଟେ ବଡ଼ ଗର୍ବ। ଏତେ ସଂଖ୍ୟାରେ ଯୁବକ ମୋ ସାଙ୍ଗରେ ଅଛନ୍ତି, ସେଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ସମ୍ଭବ ହୋଇଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଭାଇଚାରା ବି ସୃଷ୍ଟି ହେଇଛି।
ନୟାଗଡ଼ ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।